ନା କହିବେ।
ଉମାକାନ୍ତ ପାତ୍ର, ଯାଜପୁର ଜିଲ୍ଲା ଓଳାଶୁଣୀ ପୀଠରୁ, ପଲେଇ ଗ୍ରାମର ଓଳାଶୁଣୀ ପୀଠରୁ।
ଓଳାଶୁଣୀ, ଓଳାଶୁଣୀ ଯାତ୍ରା, ଭଲ କଥା। ଆଚ୍ଛା, ଯାଜପୁର। ହଁ ପାତ୍ର ବାବୁ, କ'ଣ ଅନୁଭୂତି ଅଛି?
ଦିନେ ମୋର ଗୋଟେ, ମୁଁ ଜାଣିନି, ଶନିବାର ଦିନ ମୁଁ ଗୋଟେ ସୁନା ନେଇକି ପଳେଇଥିଲି ଯେଉଁ ରିପେୟାରିଂ କରିବାକୁ। ମୁଁ ନେଇକି ମରାମତି କରୁଛି କାରିଗର ପାଖରେ। ଆଉ ବାପା ମୋତେ କହିଲେ, ଆଜି କୁଆଡ଼େ ଯାଇଛୁ କି? ମୁଁ କହିଲି, ନାଇଁ, ମୁଁ ଟିକେ ବାଲଚମ୍ପୁର ଆସିଛି। ଆଉ ନା କାଇଁ? ମୁଁ କହିଲି, ଆଉ ଟିକେ ସୁନାଟା ଭାଙ୍ଗି ଯାଇଥିଲା, ଟିକେ ମରାମତି କରିବି। ଆଉ ସେଠୁ ମରାମତି ମୁଁ କରୁଛି। ବାପା କହିଲା, ଶନିବାରଟାରେ ଆଜି ନେଇଗଲୁ? ବାପା କହିଲେ। ମୁଁ କହିଲି, ହଁ, ମୁଁ ନେଇ ଆସିଛି। ଆଉ ମୁଁ ବାହାରିଲିଣି ପଳେଇବି। ଆଉ ମୁଁ ପଳେଇଲି ଘରକୁ। ଘରେ ଯାଇକି ତା ଆମ ମିସେସ୍କୁ ଦେଲି କି ନାହିଁ ମୋର ମନ ନାହିଁ, ମନେ ନାହିଁ। ମୁଁ ସେଇଠୁ ଖାଉଛି, ସେଇଠୁ ମୋତେ କହିଲା, ସୁନା ଦେଲନି, କେଉଁଠି ରଖିଲ କି? ମୁଁ ଅଧା ଖାଇବାରୁ ବନ୍ଦ ହେଇଗଲା। ମୁଁ ଅଧା ଖାଇବାରୁ ବନ୍ଦ ହେଇଗଲା। ସେଠୁ ମୁଁ କ'ଣ କରିବି, କ'ଣ କରିବି, ସେଠୁ ଚାରିଆଡ଼ୁ ମୋ ମୁଣ୍ଡ ଆଉ କାମ କଲାନି। ମୁଁ କହିଲି, ଆଉ ଆଜି ହାଟ ବାରି ଥିଲା, ବାଲଚମ୍ପୁର ହାଟ ବାରି ଥିଲା। ମୁଁ କହିଲା, ମିଳିବନି। ଆଉ ସେଠୁ ମୁଁ ଠାକୁରଙ୍କୁ ଡାକିଲି, ମୁଁ କହିଲି, ଜଗନ୍ନାଥ ଦେ, ଜଗନ୍ନାଥ ସ୍ୱାମୀ, ଆଉ ତୁମେ ଯାହା କରିବ ତୁମେ କର। ଆଉ ମୁଁ ତ ଘରେ ପୁରା ବେଜିତି ହେଲି, ମାଡ଼ ଖାଇଲି, ଆମ ବାପା ବି ମୋତେ ପାଟି କରନ୍ତି। ସେଠୁ ଯାହା ହଉ, 3 ଦିନ ଏକର ସେକର ଗୁଣିଆ ଫୁଣିଆ କତିକି ଗଲି। ଗୁଣିଆ କହିଲା, ତୁମ କାହିଁ କିଛି ଜଣା ପଡ଼ୁନି। ମାନେ ପ୍ରାୟ 3 ଫୁଟ, 3 ଫୁଟ ତଳେ ଥିଲା, 3 ଫୁଟ ତଳେ ଥୁଆ ହେଇଛି ସେଇଠି। 4 ଦିନ ପରେ ମିଳିଲା ମୋତେ। ମୋ ଭଉଣୀ ଫୋନ୍ କରି କହିଲା, ଆଉ ତୁ ଘରକୁ ଯା। ମୁଁ କହିଲି, କ'ଣ ହେଇଛି, ଘରକୁ ଯା? ନା, ତୁ ଯାଉନୁ ଘରକୁ। ମୁଁ ଗଲା ବେଳକୁ ଘରେ କହିଲା, ଏଇକ୍ଷଣି ମିଳିଲା, ଏଇଠି ଥୁଆ ହେଇଛି। ମୁଁ କହିଲି, ଏଇଠି କେମିତି ଥୁଆ ହେଲା? ନା ତା କେ ଜାଣେ, ଆମେ ଜାଣିନୁ କେମିତି ଆଇଲା ଏଠିକି। ମୁଁ କହିଲି, ଆଉ ତା ଇଚ୍ଛା। ଆମ ଜୟ ଜଗନ୍ନାଥ ବୋଉ ସବୁଦିନ ଦେଖେ, କାନ୍ଦିକି କହିଲା, ସମସ୍ତଙ୍କର ଜିନିଷ ମିଳୁଛି ଆଉ ଆମର ଜିନିଷ ମିଳେ ନା, ମିଳିବନି? ମୁଁ କହିଲି, ହଉ ଦେଖ ଯଦି ମିଳିବ। ମୁଁ ମାନସିକ କଲି, ମୁଁ କହିଲି, ଆଉ ଯଦି ନ ମିଳେ ମୁଁ ଆଉ ଦୁଆର ମୋ ଜଗାର ମାଡ଼ିବିନି। ମୁଁ କହିଲି, ହଉ ଠିକ୍ ଅଛି। 3 ଦିନ ପରେ ମିଳିଲା। ମୁଁ ରାତି 8ଟା ଖଣ୍ଡେ ବେଳେ ମୁଁ ଖବର ପାଇଲି। ସେଠୁ ମୁଁ ଭୋର 5ଟାରୁ ଉଠିକି ଆସିକି ଚଣ୍ଡିଖୋଲରୁ ବସ୍ରେ ବସିକି ଜଣେ ସାଙ୍ଗକୁ କହିଲି, ସେ ବି ଆସିଲେ। 2 ଜଣ ସାଙ୍ଗ ହେଇକି ଦର୍ଶନ କରିକି ଗଲୁ। ଆଉ ଆସିକି ଏଠିକି ଆସିକି କହିପାରିଲିନି। ଆହୁରି ଗୋଟେ ବି ଅନୁଭୂତି ଅଛି।
ନାଇଁ, ଯାହା ହଉ, ଏଇ ଯୋଉ ଅନୁଭୂତି, ବଢିଆ ଅନୁଭୂତି। ଆଉ ସୁନା ମିଳିଛି। ଆଉ କୋଉଠି ହଜିଥିଲା?
ହଜିଥିଲା କୋଉଠି?
ଜଣା ନାହିଁ, ଜଣା ନାହିଁ। ହଁ, ସୁନା ହଜିଥିଲା ଶୂନ୍ୟରେ, ଆଉ ସୁନା ଶୂନ୍ୟରେ ହଜିଗଲା, କିନ୍ତୁ ଯାହା ହଉ ମହାପ୍ରଭୁ ଦେଲେ। କୋଉଠି?
ସେଇ ଆଲମାରିର ତଳ ଥାକ।
ନିଜ ଘରେ?
ତଳ ଥାକରେ ଥୁଆ ହେଇଛି, କେହି କେହି ଦେଖିପାରୁନାହାନ୍ତି।
ନିଜ ଘର ତଳ ଥାକରେ ଥୁଆ ହେଇଛି। ଆଉ ତମେ ନେଇକି ଯାଇଥିଲ, ନେଇକି ଯାଇ କାମ କରିକି ନେଇ ଆସିଥିଲ?
କରିକି ଆଣିଛି ମୁଁ, ମୋର ମନ ନାହିଁ ଜମା।
କରିକି ଆଣିଛ କି ନାଇଁ ମନେ ନାହିଁ। ଆଉ ଯାହା ହଉ, ଯିଏ ଗୋଟେ କଥା ଗଲା। ତାହେଲେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିବି, ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତୁ, ଦୃଢ଼ ବିଶ୍ୱାସ କରନ୍ତୁ, ସିଏ ସବୁ ସଫଳ କରିଦେବ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ।